ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ। ନିଜ ଦେହରେ ଗଞ୍ଜେଇକୁ ଟେପ୍ ମାଧ୍ୟମରେ ଲଗାଇ ଚୋରା ଚାଲାଣ କରୁଥିଲା ଜଣେ ମାଫିଆ। ଲମତାପୁଟ ପୋଲିସ ଏମିତି ଗଞ୍ଜେଇ ଚୋରା ଚାଲାଣ କରୁଥିବା ପଶ୍ଚିମବଙ୍ଗର ଜଣେ ମାଫିଆକୁ ଗିରଫ କରିଛି। ପାଡୁଆ ଗାଁର ବଡ଼ ଦେବତା ନିକଟରେ ଜଣେ ଯୁବକ ଗାଡ଼ିକୁ ଅପେକ୍ଷା କରିଥିବା ବେଳେ ପାଡୁଆ ପୋଲିସ ସନ୍ଦେହ କରି ଯାଞ୍ଚ କରିଥିଲା। ସେ ନିଜ ପାଖରେ ରଖିଥିବା ବସ୍ତା ଏବଂ ଦେହରେ ଲୁଚାଇ ରଖିଥିବା 7 କେଜି ଗଞ୍ଜେଇ ଜବତ କରିଥିଲା ପୋଲିସ ତା ନିକଟରୁ ଏବଂ ଏସବୁ ଗଞ୍ଜେଇ ବାଂଲାଦେଶ ଚୋରା ଚାଲାଣ ହୋଇଥାନ୍ତା।
ରାପ୍ କରିଦେଇଥିଲା ଗଞ୍ଜେଇ, କିଛି ରାପ୍ କରିଦେଇଥିଲା, ଆଉ କିଛି ତା ବ୍ୟାଗ୍ରୁ ବି ମିଳିଲା। ତେଣୁ ସେଇଟା ଗୋଟେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, କେମିତି ଗଞ୍ଜେଇ ତ କେଉଁଠି ନାହିଁ, କ'ଣ କରାଯାଇପାରିବ। ତେଣୁ ସବୁ ପ୍ରକାର ସର୍ଚ୍ଚ ଅପରେସନ୍ ପରେ ମାନେ ଏଇଟା ଗୋଟେ ଆଶ୍ଚର୍ଯ୍ୟଚକିତ କଲା ଭଳି କଥା ଯେ ନିଜ ବଡ଼ିରେ 7-8 କେଜି ଗଞ୍ଜେଇକି ସେ ରାପ୍ କରିକି ନେଇକି ଯାଉଥିଲା। ସେଥିପାଇଁ ଗୋଟେ ଆମର Padua PS case number 159/223 case under NDPS Act registration ହେଇଛି। ତାର ତଦନ୍ତ ଭାର ନେଇଛନ୍ତି IO sub inspector Deepak Kumar Barik.
ଅଧିକ ସୂଚନା ପାଇଁ ଆମ ସହିତ ସୁରେଶ ଲମତା, ଲମତାପୁଟ ପ୍ରତିନିଧି ରହୁଛନ୍ତି ବର୍ତ୍ତମାନ। ସୁରେଶ, ଇଏ ନୂଆ ନୂଆ ତରିକା ଆମେ କହିପାରିବା କି ଆମେ ବିଭିନ୍ନ ସମୟରେ ଦେଖିଛନ୍ତି, ସିକ୍ରେଟ ଚାମ୍ବର କଥା ଶୁଣିଛନ୍ତି ଏବଂ ଅନ୍ୟାନ୍ୟ ଉପାୟ ମଧ୍ୟ ଅବଲମ୍ବନ କରାଯାଇଥାଏ, ଦାମୀ ଗାଡ଼ିର ବ୍ୟବହାର ପର୍ଯ୍ୟନ୍ତ ବି ଆମେ ଶୁଣିଥିଲେ। କିନ୍ତୁ ଗଞ୍ଜେଇ ଚୋରା ଚାଲାଣର ଇଏ ଯେଉଁ ଚିତ୍ର ଆସିଛି, ଯେଉଁ ଅଭିନବ ଚିତ୍ର ଆସିଛି, ନିଜ ଦେହରେ ଗୁଡ଼ାଇ କରି 7ରୁ 8 କେଜି ଗଞ୍ଜେଇ ଏ ବ୍ୟକ୍ତି ଜଣଙ୍କ ନେବା ପାଇଁ ଚେଷ୍ଟା କରୁଥିଲେ। ଇଏ ବାଂଲାଦେଶ ଯାଇଥାନ୍ତା ବୋଲି କୁହାଯାଉଛି, ବଟ୍ ଇଏ ନେଟୱାର୍କ କେମିତି କ'ଣ ଚାଲିଥିଲା, କିଛି ଅଧିକ ସୂଚନା ମିଳିପାରିଲାଣି କି?
ହଁ ମୌସୁମୀ, ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଏ ଅଞ୍ଚଳରେ ଗଞ୍ଜେଇ ଚୋରାଚାଲାଣର ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି ଚୋରା। ଯେତେବେଳକୁ ଚୋରା ଚାଲାଣ ପାଇଁ କୌଣସି ଦାମୀ ଗାଡ଼ି ହଉ କିମ୍ବା ଆପଣଙ୍କର ଦେଖିବେ ଟ୍ରାକ୍ଟର ହଉ, କିନ୍ତୁ ଆଜି ଯେଉଁ ଚିତ୍ର ଦେଖିବାକୁ ପାଇଲୁ ସିଏ ଏକ ଅଭିନବ ଉପାୟ। ଯେହେତୁ 7 କିଲୋ ଗଞ୍ଜେଇ ଦେହ ମାଧ୍ୟମରେ ରଖିକି ସେଥିରେ ଟେପ୍ ଗୁଡ଼େଇକି ସେମାନେ ନେଇଥାନ୍ତେ ବାଂଲାଦେଶ। କେମିତି ତ ଏଇଠୁ ଯାଇଥାନ୍ତେ କୋରାପୁଟ, କୋରାପୁଟରୁ କୋଲକାତା, କୋଲକାତା ପରେ ବାଂଲାଦେଶ ଚୋରା ଚାଲାଣ ହେଇଥାନ୍ତା। କାହିଁକି ବାଂଲାଦେଶ ଚୋରା ଚାଲାଣ ହେଉଛି? ଯେହେତୁ ସେଠିକା କିଲୋ ପ୍ରତି 50,000 ଟଙ୍କା ଥିବା ସୂଚନା ଦେଇଛନ୍ତି SDPO। ଯେହେତୁ ଚୋର ଏଠୁକୁ ଆସୁଛନ୍ତି, ଗଞ୍ଜେଇ ମାଫିଆ ସବୁ ଏଇଠି ଆଡ୍ଡାସ୍ଥଳୀ କଲେଣି, ଏଠାରୁ ଚୋରା ଚାଲାଣ କରି ଅନ୍ୟ ରାଜ୍ୟକୁ ନେଉଥିଲେ। କିନ୍ତୁ ଏବେ ଯେଉଁ ଚିତ୍ର ଆସିଛି ବାଂଲାଦେଶ, ଦେଖନ୍ତୁ ରାଜ୍ୟରୁ ବାଂଲାଦେଶକୁ ଚୋରା ଚାଲାଣ ହେଉଛି, ତ ଏଇଠୁ କେତେ ବିପୁଳ ପରିମାଣର ଗଞ୍ଜେଇ ଚୋରା ଚାଲାଣ ହେଉଛି ଏଥିରୁ ସମ୍ପୂର୍ଣ୍ଣ ବାରି ପଡୁଛି। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ଯେହେତୁ ପୋଲିସ ବାରମ୍ବାର ଗଞ୍ଜେଇ ଚୋରା ଚାଲାଣ ରୋକିବାରେ ସଫଳ ବି ପାଉଛି, ଏଇ ଅଞ୍ଚଳରେ ଗୁଡ଼ାଏ ଗାଡ଼ି ବି ଧରିଛି, ଏ ଚଳିତ ବର୍ଷ 6 ଟନରୁ ଅଧିକା ଗଞ୍ଜେଇ ବି ଧରିଲାଣି, କିନ୍ତୁ ଏ ଯେଉଁ ଅବକାରୀ ବିଭାଗ ସମ୍ପୂର୍ଣ୍ଣ ଚୁପ୍ ରହିଯିବା ଇଏ ଏକ ବହୁତ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ଯେଉଁ ଗଞ୍ଜେଇ ଚାଷ ହେଉଛି, ବନ ବିଭାଗ ସମ୍ପୂର୍ଣ୍ଣ ଚୁପ୍ ରହିବା ଇଏ ଆଗାମୀ ଦିନ ପାଇଁ ଅଶୁଭ ସଂକେତ କୁହାଯାଇପାରିବ। ଯେହେତୁ କେବଳ କ'ଣ ପୋଲିସ ହିଁ ଚୋରା ଚାଲାଣକୁ ରୋକିବ?
ବିଲକୁଲ ସୁରେଶ, ବଡ଼ କଥା ଏହା ହେଉଛି ଗଞ୍ଜେଇ ତ ପୋଲିସ ଧରୁଛି, ବାହା ବାହା ନେଉଛି, ଏତେ କିଲେ ଏତେ କ୍ୱିଣ୍ଟାଲ ଗାଡ଼ି ଗୋଡ଼େଇ ଗୋଡ଼େଇ ଧରିଲେ, କିନ୍ତୁ ଗଞ୍ଜେଇ ଗଛ ଲାଗିବା, ମଞ୍ଜି ପଡ଼ିବା, ଗଛ ଉଠିବା, ସେଥିରୁ କଲି ହେବା, ସେ ଶୁଖିବା, ତାପରେ ଚାଲାଣ ହେବା, ଏ ତ ଗୋଟେ ଲମ୍ବା ପ୍ରୋସେସ୍। କିନ୍ତୁ ତା ଭିତରେ କିଛି ଖବର ନାହିଁ ଯେ ଏଇଠି ଚାଷ ହେଉଥିଲା, ଗଲେ ଏତେ ପରିମାଣର ଗଞ୍ଜେଇ ନଷ୍ଟ କରାଗଲା, ସେତେ ନଷ୍ଟ କରାଗଲା, ଖୁବ୍ କମ୍ ଶୁଣିବାକୁ ମିଳେ, କିନ୍ତୁ ଧରା ପଡ଼େ ବହୁତ ଅଧିକ।
ମନୋଜ, ଆପଣ ଯେଉଁଭଳି ଭାବରେ କହୁଥିଲେ ଗଞ୍ଜେଇ ଚାଷ, ଦେଖନ୍ତୁ ଚାଷ ମଞ୍ଜି ପୋତିବେ, ସେଥିରେ ଗଛ ହବ, ଫେରେ ବଡ଼ ହବ, କଲି ହବ, ତାକୁ ପ୍ରୋସେସ କରିକି ଶୁଖେଇକି ତାକୁ ଚୋରା ଚାଲାଣ କରାହବ। ଏଥିମଧ୍ୟରେ 4 ମାସ ବିତିଯାଏ, କିନ୍ତୁ ବନ ବିଭାଗ ସମ୍ପୂର୍ଣ୍ଣ ପୁରା ଚୁପଚାପ ଶୋଇପଡ଼ିଛି। ଆପଣ ଦେଖିବେ ଅବକାରୀ ବିଭାଗର ଆଜି ପର୍ଯ୍ୟନ୍ତ ଖାତା ଖୋଲି ପାରୁନି। କାରଣ କ'ଣ? ଯେହେତୁ ଗଞ୍ଜେଇ ମାଫିଆଙ୍କ ସହିତ ସେମାନଙ୍କର କିଛି ସାମଞ୍ଜସ୍ୟ ରହିଛି, ତେଣୁ ସେଇ ଅଞ୍ଚଳରେ କୌଣସି ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇ ପାରୁନି। ଆଜି ପର୍ଯ୍ୟନ୍ତ ଚୋରାଚାଲାଣ ଆଗେଇବାରେ ଲାଗିଛି। ତ ପୋଲିସ ପାଇଁ ସବୁବେଳେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି, ଯେହେତୁ ଏଇ ଅଞ୍ଚଳର ଯୁବପିଢ଼ି ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତ ହେଉଛନ୍ତି, ବାହାର ରାଜ୍ୟରୁ ଆସିକି ଗଞ୍ଜେଇ ଚୋରାଚାଲାଣ କରୁଛନ୍ତି। ତ ଏଇଭଳିଆ ଯଦି ଆଗାମୀ ଦିନରେ ରହେ, ପୋଲିସ ପାଇଁ ଆହୁରି ମୁଣ୍ଡବଥା ସାଜିବ। ଯେହେତୁ ଏ ଅଞ୍ଚଳର ଗଞ୍ଜେଇ ସମ୍ପୂର୍ଣ୍ଣ ନଷ୍ଟ କିପରି ହେବ? ଏପଟେ ବି ଦେଖିବାକୁ ଗଲେ ଚାଷୀ ବି ଆୱାରନେସ୍ ହେଉନାହାନ୍ତି ଯେ ଏଇ ଅଞ୍ଚଳରେ ଗଞ୍ଜେଇ ଚାଷ ବନ୍ଦ କରିକି ପନିପରିବା ଚାଷ କରିବା। ତ ଆଗାମୀ ଦିନରେ ଆହୁରି କଡ଼ା ପଦକ୍ଷେପ ନେବାକୁ ପଡ଼ିବ ପୋଲିସକୁ। ମନୋଜ।
ବିଲକୁଲ, ଧନ୍ୟବାଦ ସୁରେଶ ସମସ୍ତ ସୂଚନା ପାଇଁ। ସୁରେଶ ଲମତା, ଲମତାପୁଟ ପ୍ରତିନିଧି ଆମ ସହିତ ଥିଲେ ଏବଂ ଯେଭଳି ସୂଚନା ରଖୁଥିଲେ, ଇଏ ତ କୋଉଠି ନା କୋଉଠି ଗୋଟେ ମିଲି ଭଗତରେ ସବୁକିଛି ଚାଲିଛି କି, ଏବଂ ମଝିରେ ମଝିରେ କିଛି କିଛି ଗଞ୍ଜେଇ ଧରି ବାହାବା ନେବା ପାଇଁ ପୋଲିସ ଚେଷ୍ଟା କରୁଛି କି? ବଡ଼ କଥା ଏହା ହେଉଛି ଯେ ମୂଳୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ବା କଳି, ଏ ଯଦି ଏମିତି କିଛି ଆପଣା ଯାଆନ୍ତା ତାହେଲେ ଏମିତି ଗଞ୍ଜେଇ ଧରା ପଡ଼ନ୍ତା ନାହିଁ କିମ୍ବା ଏମିତି ଚୋରା ଚାଲାଣର ଖବର ମଧ୍ୟ ଆସନ୍ତା ନାହିଁ। ଏବଂ ଗଞ୍ଜେଇ ବର୍ତ୍ତମାନ ଯୁବପିଢ଼ିଙ୍କର ପ୍ରଥମ ପସନ୍ଦ ହେଇଛି ଏବଂ ଧୂଆଁରେ ଭବିଷ୍ୟତ ଯାଆନ୍ତା ନାହିଁ। ଧନ୍ୟବାଦ ସୁରେଶ ଏ ସମସ୍ତ ସୂଚନା ପାଇଁ।